ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ RTE ଏକାଡେମୀକୁ ସ୍ୱାଗତ କରୁଛି। ତେବେ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ଓଡ଼ିଆ ଗ୍ରାମାର ବହିର ପ୍ରଥମ ଅଧ୍ୟାୟ ଭାଷା ପରିଚୟର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ଆସ କଥାବାର୍ତ୍ତା ହେବା। କ, ପ୍ରାଣୀ କିପରି ନିଜର ମନର ଭାବକୁ ପ୍ରକାଶ କରେ? ତେବେ ପିଲାମାନେ, ଉତ୍ତର ହେଇଯିବ ପ୍ରାଣୀ ଅଙ୍ଗଭଙ୍ଗୀ ଓ ଧ୍ୱନି ମାଧ୍ୟମରେ ନିଜର ମନର ଭାବକୁ ପ୍ରକାଶ କରେ। ଖ, ଧ୍ୱନି କାହାକୁ କହିବା? ଉତ୍ତର, ଭାଷାର ମୂଳ ଉପାଦାନକୁ ଧ୍ୱନି କୁହାଯାଏ। ଧ୍ୱନିର ସମାହାରରେ ଶବ୍ଦ ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚନ୍, ଗ, ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ଉତ୍ତର, ଧ୍ୱନିର ପ୍ରତୀକକୁ ଲିପି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଘ, ମାତୃଭାଷା କହିଲେ ଆମେ କ'ଣ ବୁଝିବା? ପିଲାମାନେ, ଏହାର ଉତ୍ତର ହେଇଯିବ ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ଆମେ ମାତୃଭାଷା ବୋଲି ବୁଝିବା। ବ୍ୟାକରଣ କ'ଣ? ଉତ୍ତର, ଭାଷା ବ୍ୟବହାରର ଶୃଙ୍ଖଳା ବା ନିୟମଗୁଡ଼ିକୁ ବ୍ୟାକରଣ କୁହାଯାଏ। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2, ଆସ ଉତ୍ତର ଲେଖିବା। କରେ ଦେଇଛି, ଭାଷାବିତ୍ମାନଙ୍କ ମତରେ ଆମ ଭାଷା କେତେ ବର୍ଷର ପୁରୁଣା? ତ ପିଲାମାନେ, ଏହାର ଉତ୍ତର ହେଇଯିବ ଭାଷାବିତ୍ମାନଙ୍କ ମତରେ ଆମ ଭାଷା ପ୍ରାୟ 2000ରୁ ଅଧିକ ବର୍ଷର ପୁରୁଣା। ନେକ୍ସଟ କ୍ୱେଶ୍ଚନ୍, ଖ, ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକଙ୍କ ନାମ ଲେଖ। ତ ପିଲାମାନେ, ଉତ୍ତର ହେଇଯିବ ଊନବିଂଶ ଶତାବ୍ଦୀର ଶେଷ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି, ଭକ୍ତକବି ମଧୁସୂଦନ ରାଓ, ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ କବିବର ରାଧାନାଥ ରାୟ। ନେକ୍ସଟ, ଗ, ମଧୁସୂଦନ ରାଓ ଓ ଫକୀରମୋହନ ସେନାପତି କ'ଣ ରଚନା କରିଥିଲେ? ତ ପିଲାମାନେ, ଉତ୍ତର ହେଇଯିବ ମଧୁସୂଦନ ରାଓ ବର୍ଣ୍ଣବୋଧ ଓ ଫକୀରମୋହନ ସେନାପତି ସରଳ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ନେକ୍ସଟ, ଘ, ବ୍ୟାକରଣ ଗ୍ରନ୍ଥ କହିଲେ ଆମେ କ'ଣ ବୁଝୁ? ଉତ୍ତର, ବ୍ୟାକରଣ ଗ୍ରନ୍ଥ କହିଲେ ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କରାଯାଉଥିବା ଗ୍ରନ୍ଥକୁ ବୁଝିଥାଉ। ନେକ୍ସଟ, ବ୍ୟାକରଣ ଅଧ୍ୟୟନ ଦ୍ୱାରା କ'ଣ ସୁବିଧା ହୁଏ? ତ ପିଲାମାନେ, ଏହାର ଉତ୍ତର ହେଇଯିବ ବ୍ୟାକରଣ ଅଧ୍ୟୟନ ଦ୍ୱାରା ଭାଷାର ଶୁଦ୍ଧ ବ୍ୟବହାର ପାଇଁ ଦକ୍ଷତା ବୃଦ୍ଧି ପାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3, ଠିକ୍ ଉତ୍ତର ପାଖ କୋଠରୀରେ ଠିକ୍ ଚିହ୍ନ ଦିଅ। ସ୍ନେହ ପ୍ରକାଶ କଲେ। ତ ପିଲାମାନେ, ସ୍ନେହ ପ୍ରକାଶ କଲେ କ'ଣ ହେବ? ଅପସନ୍ ଗୁଡ଼ାକ ଦେଇଛି ଓଠରେ ହସ ଥାଏ, ଆଖି ବନ୍ଦ ହୋଇଯାଏ, ଆଖିରେ ଲୁହ ଆସେ ଏବଂ ମୁଣ୍ଡ ହଲିଯାଏ। ତ ପିଲାମାନେ, ଆମେ ଯେତେବେଳେ କାହାକୁ ସ୍ନେହ ପ୍ରକାଶ କରନ୍ତି, ତ ସେତେବେଳେ ଆମ ଓଠରେ ହସ ଥାଏ। ତେଣୁ ଉତ୍ତର ହେଇଯିବ କ, ଓଠରେ ହସ ଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4, ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ କ'ଣ କରିବା ଆବଶ୍ୟକ? ତ ପିଲାମାନେ, ଅପସନ୍ ଗୁଡ଼ାକ ଦେଇଛି ଅନ୍ୟ ଭାଷା ଜାଣିବା ଗୁରୁତ୍ୱପୂର୍ଣ୍ଣ, ଜ୍ଞାନ ବିଜ୍ଞାନ ଜାଣିବା ଗୁରୁତ୍ୱପୂର୍ଣ୍ଣ, ବ୍ୟାକରଣର ଭୂମିକା ଜାଣିବା ଗୁରୁତ୍ୱପୂର୍ଣ୍ଣ ଏବଂ ଧର୍ମ ଧାରଣା ରହିବା ଗୁରୁତ୍ୱପୂର୍ଣ୍ଣ। ତ ପିଲାମାନେ, ଯେତେବେଳେ ଆମେ ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର କଥା କହୁଛେ, ତ ସେତେବେଳେ ଆମର କ'ଣ ହେଇଯିବ ନା ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେଇଯିବ। ଠିକ୍ ଅଛି। ତ ଯେତେବେଳେ ଆମେ ବ୍ୟାକରଣ ଜାଣିଯିବା, ତ ଆମେ ଅନ୍ୟ ଭାଷା ମଧ୍ୟ ଜାଣିପାରିବା। ଠିକ୍ ଅଛି। ତ ଉତ୍ତର ହେଇଯିବ ଗ, ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି କେମିତି? ଅପସନ୍ ଗୁଡ଼ାକ ଦେଇଛି ଇଂରାଜୀ ପାଇଁ, ଗଣିତ ପାଇଁ, ବିଜ୍ଞାନ ପାଇଁ ଏବଂ ଭାଷା ପାଇଁ। ତ ପିଲାମାନେ, ଏଠି ଉତ୍ତର ହେଇଯିବ ଭାଷା ପାଇଁ। ମଣିଷ ଗୋଟେ ଶ୍ରେଷ୍ଠ ଜୀବ ବୋଲି ପରିଚିତ ହେଇଛି ଭାଷା ପାଇଁ। ତ ଏଇ ଭାଷା ସେ ଜାଣିଲେ ସିଏ ଦେନ୍ ଇଂରାଜୀ ଜାଣିପାରିବ, ଗଣିତ ଜାଣିପାରିବ, ବିଜ୍ଞାନ ଜାଣିପାରିବ। ସୋ ପିଲାମାନେ, ଆମର ଉତ୍ତର ହେଇଯିବ ଘ, ଭାଷା ପାଇଁ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କର। ତ କ ସ୍ତମ୍ଭରେ ଦେଇଛି ପିଲାମାନେ ସହଜପନ୍ଥୀ ସାଧକ, ଫକୀରମୋହନ ସେନାପତି, ଜଗନ୍ନାଥ ଦାସ, ମଧୁସୂଦନ ରାଓ।
ଏବଂ ଖ ସ୍ତମ୍ଭରେ ଦେଇଛି ଭାଗବତ, ବର୍ଣ୍ଣବୋଧ, ଓଡ଼ିଆ ବ୍ୟାକରଣ, ଚର୍ଚ୍ଚାଗୀତି। ତ ପିଲାମାନେ, କ ସ୍ତମ୍ଭରେ ଯେଉଁ ସହଜପନ୍ଥୀ ସାଧକ ଦେଇଛି, ତାକୁ ଆମେ ଗାର ଟାଣି ଯୋଗ କରିବା କାହା ସହିତ ନା ଚର୍ଚ୍ଚାଗୀତି ସହିତ। ସହଜପନ୍ଥୀ ସାଧକ ଚର୍ଚ୍ଚାଗୀତି ରଚନା କରିଥିଲେ। ଦେନ୍ ଫକୀରମୋହନ ସେନାପତି, ସେ ସରଳ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ତ ଓଡ଼ିଆ ବ୍ୟାକରଣ ପାଖକୁ ଆମେ ଟାଣିବା। ଦେନ୍ ଜଗନ୍ନାଥ ଦାସ, ସେ ରଚନା କରିଥିଲେ ପିଲାମାନେ ଭାଗବତ। ଦେନ୍ ମଧୁସୂଦନ ରାଓ ବର୍ଣ୍ଣବୋଧ। ଠିକ୍ ଅଛି ପିଲାମାନେ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7, ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କରେ ଦେଇଛି ଓଡ଼ିଆ ଲିପିର ଉପର ଭାଗ ଡ୍ୟାସ୍। ଅପସନ୍ ଦେଇଛି ସରଳ ରେଖା ଏବଂ ଗୋଲାକୃତ। ତ ପିଲାମାନେ, ଆମେ ଯେଉଁ ଓଡ଼ିଆ ଲିପି ଲେଖୁଛେ, ତ ତା'ର ଉପର ଭାଗଟା ହେଉଛି ଆମର ଗୋଲାକୃତ। ଉତ୍ତର ହେଇଯିବ ଗୋଲାକୃତ, ଗୋଲ ଆକାରର, ବୁଝିହେଲା? ଦେନ୍ ଖ, ଧ୍ୱନିର ଦୃଶ୍ୟମାନ ଆକୃତିକୁ ଡ୍ୟାସ୍ କହନ୍ତି। ବୁଝିହେଲା ପିଲାମାନେ? ତ ଧ୍ୱନି ଯେଉଁ ଆମେ ତାକୁ ଦୃଶ୍ୟମାନ ଆକାରରେ ଯେଉଁ ପରିଣତ କରୁଛେ, ତାକୁ ପିଲାମାନେ ଆମର କ'ଣ କୁହାଯାଏ ନା ଲିପି କୁହାଯାଏ। ଠିକ୍ ଅଛି ପିଲାମାନେ, ଲିପି, ଉତ୍ତର ହେଇଯିବ ଲିପି। ଦେନ୍ ଗ, ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ଓଡ଼ିଆ ଭାଷାର ସ୍ଥାନ ଡ୍ୟାସ୍। ତ ପିଲାମାନେ, ଶାସ୍ତ୍ରୀୟ ଭାଷା ଯେତେବେଳେ ଆମ ଓଡ଼ିଆ ଭାଷା ପାଇଲା ଶାସ୍ତ୍ରୀୟ ଭାଷାର ମାନ୍ୟତା, ତ ସେତେବେଳେ ତା'ର ସ୍ଥାନ ଥିଲା ଷଷ୍ଠ। ଉତ୍ତର ହେଇଯିବ ଷଷ୍ଠ। ଦେନ୍ ପିଲାମାନେ ଘ, ଭାଷାର ନିଜସ୍ୱ ନିୟମକୁ ଡ୍ୟାସ୍ କହନ୍ତି। ତ ଭାଷାର ନିଜସ୍ୱ ନିୟମକୁ ଆମେ କହିବା ପିଲାମାନେ ବ୍ୟାକରଣ। ଠିକ୍ ଅଛି। ଦେନ୍ ୱ, ନାଟ୍ୟଶାସ୍ତ୍ର ଡ୍ୟାସ୍ ରଚନା କରିଥିଲେ। ଅପସନ୍ ଦେଇଛି ସାରଳା ଦାସ ଏବଂ ଭରତମୁନି। ତ ଏଇ ନାଟ୍ୟଶାସ୍ତ୍ର ଆମର ଭରତମୁନି ହିଁ ରଚନା କରିଥିଲେ। ବୁଝିଗଲା ପିଲାମାନେ? ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତେବେ ତୁମେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ ପିଲାମାନେ। ଧନ୍ୟବାଦ।